ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆମ ଚ୍ୟାନେଲ ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆକାଶରେ କଳାହାଣ୍ଡିଆ ମେଘ, କିନ୍ତୁ ବାହୁଡ଼ା ଯାତ୍ରା ପାଳନ ହେବ। ଓଡ଼ିଆମାନଙ୍କର ପର୍ବ, 12 ମାସର 13 ପର୍ବ। ସବୁଦିନ ଆମେ ମନ୍ଦିର ଭିତରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କିନ୍ତୁ ଆଜି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆଜି ଭଗବାନ ସ୍ୱୟଂ ବାହାରକୁ ବାହାରି ଆସିଛନ୍ତି। 9 ଦିନ ବ୍ୟାପୀ ମାଉସୀ ଘରେ ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠାପଣା ଖାଉଥିଲେ। ଆଜି ଅଧରପଣା ପିଇ ପୁଣି ସେ ବିଦାୟ ନେଇଯିବେ, ପୁଣି ଫେରିଯିବେ ନୀଳାଦ୍ରୀନାଥ ନୀଳକନ୍ଦରକୁ। ତେଣୁ ସେ ଦୃଶ୍ୟ କେମିତି ଅଛି, ଆମ ଗାଁରେ ବାହୁଡ଼ା ଯାତ୍ରା ଧୁମଧାମରେ ପାଳନ କରାଯିବ। ତେଣୁ କ'ଣ କେମିତି ପାଳନ କରାଯିବ, ମୁଁ ତ ଗୁଣ୍ଡିଚା ଯାତ୍ରା ଆପଣଙ୍କୁ ଦେଖାଇଥିଲି, ବାହୁଡ଼ା ଯାତ୍ରା ନିଶ୍ଚିତ ଭାବରେ ଦେଖେଇବି। ତେବେ ଟିକେ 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 ବର୍ଷା ବି ପକେଇଲାଣି। ଆପଣମାନେ ଦେଖନ୍ତୁ, ଦୂରକୁ ଦେଖନ୍ତୁ, ସବୁ ବର୍ଷା ଆସୁଛି। ବର୍ଷା ହେଉ, ବାତ୍ୟା ହେଉ, କିନ୍ତୁ ମହାପ୍ରଭୁଙ୍କର ଏ ରଥଯାତ୍ରା ନିଶ୍ଚିତ ଭାବରେ ସମ୍ପନ୍ନ କରାଯିବ ବିଧି ମୁତାବକ, ଯାହା ଯେମିତି ହୁଏ। ଆଉ ଆମେ ବର୍ତ୍ତମାନ ଯାଉଛୁ, ଆମ ଘର ସେଇ ଦୂରରେ, ଦୂରରେ ଆମ ଘର। ଆମେ ବିଲେ ବିଲେ ଯାଉଛୁ ବାଟ ହେବ ବୋଲି। ତେଣୁ ଶଙ୍ଖଚିରା ହାଟ ଉପରେ ଆମ ଜଗନ୍ନାଥ ମନ୍ଦିର, କିନ୍ତୁ ହିଙ୍ଗୁଳାଙ୍କ ପାଖରେ ବା ହିଙ୍ଗୁଳାଙ୍କ ପୀଠରେ ହେଉଛି ମାଉସୀ ମା ମନ୍ଦିର। ତେଣୁ ଆମେ ଏଇ ବିଲେଇ ବିଲେଇ ପଳାଉଛୁ ହିଙ୍ଗୁଳାଙ୍କ ପୀଠକୁ। ମାଉସୀ ମା ମନ୍ଦିର ପାଖରୁ ପୁଣି ଆମର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ସେ କାର୍ଯ୍ୟକ୍ରମ କ'ଣ କେମିତି ହେଉଛି, ମୁଁ ନିଶ୍ଚିତ ଭାବରେ ଦେଖେଇବି। ଆସନ୍ତୁ ଦେଖିବାକୁ। ତ ଆଜି ହେଉଛି ମା ହିଙ୍ଗୁଳାଙ୍କ ପୀଠରେ ଆଜି ବହୁତ ଗୁଡ଼ିଏ ବାହାଘର ହେଉଛି। ବାହୁଡ଼ାରେ ବି ବାହାଘର ହୁଏ, ଆପଣମାନେ ଜାଣିଥିବେ। ତେଣୁ କେତେ ସବୁ ବରଯାତ୍ରୀ ଗାଡ଼ି, ବର ଗାଡ଼ି ସବୁ ସଜା ହେଇକି ଅଛି। କେତେ ସବୁ ବାଇକ୍ ଏଠି ଥୁଆ ହେଇଛି। ଇଏ ହେଉଛି ମା ହିଙ୍ଗୁଳାଙ୍କ ପୀଠ।
ରହିବ ଜୀବନ ସାରା। ତା ଭିତର ଅଛି ଟଙ୍କାଟା ବୁଝିଲେ ବାବା। ନାଇଁ, ହୃଦୟର ଛୁଆଁ, ଅଗ୍ନିର ଶିଖା ଟିକେ ହୃଦୟରେ ଦବୁ। ଅସ୍ତୁ। ଏଠିକି ଆସ ଶଙ୍କର୍ଷଣ ବାବୁ, ସର୍ତ୍ତ ବାବୁ, ଏଠିକି ଆସ। ଏଠି ଅନା। ଫଟୋଟା କଣ ଫଟୋ ଏବେ ଟିକେ ଚନ୍ଦନ ଦଉନୁ, ସେଠି ଝିଅ ବାଲା ଆଗେ ଦବ। ଓಂ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରಂ କମଲାସନಂ ପାପଦାହଂ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ତମେ ଟିକେ ଭଲି ମାରୁନ, ଭଲିକି ମାରୁନ।
ଏ ସର୍ତ୍ତ, ଇଆଡ଼େ ଅନେଇ କୁହ, ଭିଡ଼ିଓକୁ ଅନେଇ କର। ହଁ।
ସିନ୍ଧୁରିବ ପ୍ରାର୍ଥନେ।
ଆଡ଼େ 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 ଅନାନ୍ତୁ। ଏ ଝିଅ, ତାଙ୍କ ବାପାଙ୍କୁ ଏଣେ ଅନେଇ ସବୁ କରନ୍ତୁ। ଏଟା ଭିଡ଼ିଓ ନା ଫଟୋ ଉଠୁଛ? ହଁ, ଭିଡ଼ିଓ।
ଲକ୍ଷ୍ମୀ ଦେବୀ ସଦାସର୍ବଦା ପାଦ ବନ୍ଦାଉଛନ୍ତି। ତାର ଲୋକକ ବାରିରେ ପରିପୂର୍ଣ୍ଣ ସପ୍ତସାଗର ହେଇଯାଇଛି। ଖିଆଲ ପଡୁଛି ମୋର ଗୋଟିଏ କଥା ଏବଂ ସବୁ ମନ୍ତ୍ରରୁ ହିସାବ କରନ୍ତୁ। ବର୍ତ୍ତମାନ ଆମେ ଲୀଳା କରିବା ପାଇଁ ସୃଷ୍ଟିକି ତିଆରି କରି ଏବଂ ସୃଷ୍ଟିର ପ୍ରାରମ୍ଭରୁ ଶେଷ ସମୟ ପର୍ଯ୍ୟନ୍ତ ଆଜି ଲୀଳା କରୁଛନ୍ତି। କିଏ କାଠ ରୂପରେ, କିଏ ପ୍ରତିମା ରୂପରେ, କିଏ କେଉଁଭଳି ଭାବରେ, କିଏ ମାଟି ରୂପରେ, ଏଇଭଳି ଭାବରେ ବାଲି ଗୋବର ରୂପରେ ବି ମଧ୍ୟ ପୂଜା ପାଉଛନ୍ତି ଭଗବାନଙ୍କର ନାମ। ପାଥେୟ ହିନ୍ଦୁ ଧର୍ମର ନିୟମ ଏବଂ ହିନ୍ଦୁ ଧର୍ମର କଠୋର ସଂସ୍କୃତିର ନିୟମ ଗୁଣାବଳୀ ଭିତରେ ଭଗବାନ ଏଇଭଳି ଭାବରେ ପୂଜା ପାଆନ୍ତି। ଆଜି ଏ କର୍ମ
ନିକଟରେ ବଳଗଣ୍ଡ ଘଣ୍ଟ, କାହାଳି, ମର୍ଦ୍ଦଳ ସମସ୍ତ ବାଦ୍ୟଯନ୍ତ୍ର ତାଳେ ତଳେ ମା ସୁଭଦ୍ରା ଦେବୀ ଆସିବେ। ସୁଭଦ୍ରା ହେଉଛନ୍ତି କିଏ? ସେ ହେଉଛନ୍ତି କାଳୀ। ସେ ହେଉଛନ୍ତି ଆଦ୍ୟ ସର୍ବ। ସର୍ବଶକ୍ତି ସମନ୍ୱିତେ ନମସ୍ତେ ଦୁର୍ଗେ ଦେବୀ ନମସ୍ତେ। ହରି ଓମ୍, ହରି ଓମ୍, ହରି ଓମ୍। ଇନ୍ଦ୍ର ଦେବତା ଆଜି ବଡ଼ ଆନନ୍ଦିତ। ଆକାଶ ସେ କିଏ? ସେ ହେଉଛନ୍ତି ବ୍ରହ୍ମପୁରୁଷ, ସେ ହେଉଛନ୍ତି ଦାରୁବ୍ରହ୍ମ, ଦାରୁବ୍ରହ୍ମ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ। ଦାରୁବ୍ରହ୍ମ ପୁରୁଷୋତ୍ତମ ହେଉଛନ୍ତି ଜଗତର ଦାରୁବ୍ରହ୍ମଙ୍କର ଏ ତିନି ବ୍ରହ୍ମଙ୍କର କଥା। ଦାରୁ ବ୍ରହ୍ମ ଏବଂ ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର ବହୁ ଲୀଳା କରିଛନ୍ତି। ଜଗନ୍ନାଥ ବି କମ ଲୀଳା କରିନାହାନ୍ତି। ତାଙ୍କ ସେଇ ଚକା ନୟନକୁ ଚାହିଁଲେ ଆମର ଚନ୍ଦନ ଘଟିରେ ଗାଇଥିଲେ, କହିଲେ, ହେ ଚକା ଡୋଳା, ହେ ଚକା ଆଖି। ଜଗନ୍ନାଥଙ୍କର ଯୋଉ ଚକା ଚକା ଆଖିକୁ ଦେଖି, ଚକା ଚକା ଗୋରୀ ଆଖି, ସୁନ୍ଦର ସୁନ୍ଦର ମହାସୁନ୍ଦର। ସେଇ ପୁଣ୍ୟ ମଧ୍ୟରେ ପରମ ପ୍ରଦାନ କରିଛନ୍ତି। ସେଇ ପୁଣ୍ୟ ଚକା ଚକା ଆଖିରେ ସମସ୍ତେ ବିଲୀନ ହେଇଯାନ୍ତି। ତ ସେତେବେଳେ ଚଉବର୍ଗ ଯାହାର ଚରଣେ ପରିଚାର
ଦିଦିରା।
ସେବା କରେ। ଚାହିଁବା ମୁଖ ଖଣ୍ଡ ମୁଖ, ସେ ପ୍ରଭୁ ମୃତ୍ୟୁରୁ ଭିକାରୀ ହେ ମହାପ୍ରଭୁ। 14 ବ୍ରହ୍ମାଣ୍ଡର ପ୍ରାଣୀ ଚକିତ ହେବେ ଚିତ୍ର। ସେଇ ନୀଳକନ୍ଦରନାଥ ନିରୂପଣ ଚୂଡ଼ାମଣି ଜଗତର ନାଥ ଜଗନ୍ନାଥଙ୍କୁ ଆଜି ଭକ୍ତମାନେ ଏତେ ବର୍ଷାରେ ଭିଜି ଭିଜି, ଧୁଲେଇ ଧୁଲେଇ ତାଙ୍କୁ ରଥ ପରିକ୍ରମା କରୁଛନ୍ତି। ନନ୍ଦିଘୋଷ ରଥ ବାହୁବଲି ବସିଛି। ହେ ପ୍ରଭୁ, କାଳିଆ ଠାକୁର, ବାହାଘର ବହୁତ ଦୁଃଖ ସହିଲେଣି 9 ଦିନ ପର୍ଯ୍ୟନ୍ତ। ଆପଣଙ୍କୁ ଚାହିଁ ଚାହିଁ ଆଖି ପାଣି ଆଖିରେ ଗଲାଣି। ଚାହାଣୀ ମଣ୍ଡପରେ ଆପଣଙ୍କୁ ଦର୍ଶନ କରିବା ପାଇଁ। ଆହା, ଇଏ କେଡ଼େ ଭାବ, କେଡ଼େ ଭାବର ଦେଖ। ଆଜି ନନ୍ଦିଘୋଷ ବାହାନ କରୁଛନ୍ତି ମୋ ଦେବତା। ଆଜି ସମସ୍ତ ଦେବତାମାନେ ଏକାକାର ହେଇଛନ୍ତି। ଭକ୍ତଙ୍କର ପଦରଜ, ଭକ୍ତଙ୍କର ପଦରଜ ଯୋଉଠି ପଡ଼ିଥାଏ, ସେ ଅତ୍ୟନ୍ତ ପବିତ୍ର ହେଇଥାଏ। ସେମାନେ ପ୍ରକୃତରେ ହିଁ ପବିତ୍ର। ଆଜି ସେଇ ଭକ୍ତଙ୍କର ପଦରଜ ପାଇବା ପାଇଁ, ମୁଣ୍ଡରେ ବୋଳିବା ପାଇଁ ସମସ୍ତ ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଏକାକାର ହୋଇଯାଇଛନ୍ତି। ବର୍ଷା ହେଉଛି, ବର୍ଷାକୁ ଭ୍ରୂକ୍ଷେପ ନାହିଁ। ଗରମ ହେଉଛି, ଗରମକୁ ଭ୍ରୂକ୍ଷେପ ନାହିଁ। ପୋଲ ପୋଲା ଧକ୍କାରେ ପଡ଼ିଯାଉଛନ୍ତି, ସେଥିରେ ଭ୍ରୂକ୍ଷେପ ନାହିଁ। ଯେତେ କଷ୍ଟ ହଉ ପଛେ ଆମେ କାଳିଆକୁ ଦର୍ଶନ କରିବୁ ରଥରେ। ଯିଏ ଅଛନ୍ତି ଜିନିଷ ନିଶ୍ଚୟ ସରସ୍ୱତୀ ପ୍ରଥମେ ଆସି ଜଗନ୍ନାଥଙ୍କୁ ଦର୍ଶନ। ରାଜା କହିଲେ, ପ୍ରଭୁ କହିଲେ, ପ୍ରଭୁ, ମୁଁ ବର୍ଷକେ ଥରେ, ମୋ ହିସାବ ତ କେହି ପାରିବେ ନାହିଁ, ତେଣୁ ମତେ ଏଇ ସେବା ଦିଅନ୍ତୁ। ବରଷକେ ଥରେ ନନ୍ଦିଘୋଷ ରଥେ କରଥେ, ବରଷକେ ଥରେ ନନ୍ଦିଘୋଷ ରଥେ ଯାଇଥାଏ। ସେଟା ହେଉଛି ଚନ୍ଦନର ଗୋଟିଏ ବହଳ ଘୋଳ, ତା ସହିତ କସ୍ତୁରୀ ଏବଂ ରହିଥାଏ। ଝାଡ଼ୁରେ, ସୁବର୍ଣ୍ଣ ଝାଡ଼ୁରେ ପରିଷ୍କାର କରିବା ପରେ କଣ କରିବେ ଗଜପତି? ଗଜପତି ମହାରାଜ ଆଳତି କରିବେ, ଚାମର ଢାଳିବେ ଏବଂ ପ୍ରଭୁଙ୍କ ନିକଟରେ ଭୋଗ ଦୀପ ଦେଇ ମନସାର ହେବେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କାଳିଆ ଠାକୁର, ଆପଣ ସବୁ କରୁଛନ୍ତି। ନଡ଼ିଆ କେମିତି ମରିଗଲେ? ଦକ୍ଷ ନଡ଼ିଆ।
ଏଇଟା ଏମିତି କର। ଏଇଠି ଉଠାବେ।